ସମସ୍ତେ ହୋଇଯାଅ ସତର୍କ। ଏମାନଙ୍କୁ ହେଉଛି ଅଜଣା ଜ୍ୱର। ଗୋଟି ଗୋଟି କରି ନେଲାଣି 50ରୁ ଅଧିକ ମୁଣ୍ଡ। 400ରୁ ଅଧିକ ଆକ୍ରାନ୍ତ ହେଲେଣି ଚିହ୍ନଟ। ହଁ ଦର୍ଶକ ବନ୍ଧୁ, ମହାମାରୀ କରୋନା ପରେ ପୁଣି ଏକ ନୂଆ ଭାଇରସ କାୟା ମେଲାଇବାରେ ଲାଗିଛି, ଯେଉଁ ଭାଇରସରେ ପ୍ରାୟ 50ରୁ ଅଧିକ ମୁଣ୍ଡ ଚାଲିଗଲାଣି। ଏବେ ବି 400ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। 5 ସପ୍ତାହ ଭିତରେ ମାମଲା ପୁରା ସାଂଘାତିକ ହୋଇପଡ଼ିଲାଣି, ଯେଉଁଥିପାଇଁ ଏବେ ଚିନ୍ତାରେ ରହିଛନ୍ତି ସମସ୍ତେ। କଙ୍ଗୋ ଇକ୍ୱେଟର ପ୍ରାନ୍ତରେ କିଛି ଏମିତି ଅଜଣା ଭାଇରସ ଏବେ ଅନେକ ଲୋକଙ୍କ ଦେହରେ ଚିହ୍ନଟ ହେଲାଣି। ଏଥିରେ ଅଧାରୁ ଅଧିକ ଲୋକେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେବାର ମାତ୍ର କିଛି ଘଣ୍ଟା ପରେ ଚାଲିଯାଉଛନ୍ତି ଆରପାରିକୁ। ଖାସ୍ କଥା ହେଉଛି, ଏହି ଅଜଣା ରୋଗ ହେଲେ ଜଣେ ମଣିଷ କାନ୍ଦିବାକୁ ଲାଗୁଛି। ଆଉ ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ହିସାବରେ 21 ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ 419ଟି ମାମଲା ସାମ୍ନାକୁ ଆସିସାରିଲାଣି, ଯେଉଁଥିରେ 53 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ପ୍ରକୋପ ବୋଲକୋ ଏବଂ ବୋମେଟ୍ ନାମକ ଦୁଇଟି ଗାଁରେ ଦେଖାଦେଇଛି, ଯେଉଁଠି ଦୁଇ ଗାଁ ମଧ୍ୟରେ ଦୂରତା ରହିଛି ପ୍ରାୟ 120 କିଲୋମିଟର। ଏବେ ବି ସ୍ୱାସ୍ଥ୍ୟ ଅଧିକାରୀମାନେ ଏ ରୋଗର କାରଣ ପାଇଁ ଯାଞ୍ଚ ଚଲାଇଛନ୍ତି। ସେମାନେ ଏଇଟା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି କି କ'ଣ ଦୁଇଟି ଗାଁ ମଧ୍ୟରେ ଏହି ରୋଗକୁ ନେଇ କିଛି ସମ୍ପର୍କ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କି କେଉଁ କାରଣ ପାଇଁ ଏହି ରୋଗଟି ବ୍ୟାପିବାରେ ଲାଗିଛି। ଏହି ରୋଗଟି କ'ଣ ମଣିଷଠାରୁ ମଣିଷକୁ ବ୍ୟାପିଥାଏ? ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ହିସାବରେ ସର୍ବପ୍ରଥମେ ବୋଲକ ଗାଁରେ ଏହି ରୋଗର ପ୍ରକୋପ ଦେଖିବାକୁ ମିଳିଥିଲା। ସେଠାରେ ବାଦୁଡ଼ି ମାଂସ ଖାଇବା ପରେ 3 ଜଣ ପିଲା 48 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିଲେ। ଏବେ ବୋମେଟ୍ ଗାଁରେ 400ରୁ ଅଧିକ ଲୋକେ ଆକ୍ରାନ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଦେହରେ ମ୍ୟାଲେରିଆ ମଧ୍ୟ ଚିହ୍ନଟ ହୋଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବରେ ଦୁଇଟି ଗାଁରେ ପ୍ରକୋପ ମଧ୍ୟରେ କୌଣସି ସମ୍ବନ୍ଧ ରହିଥିବା ଜଣାପଡ଼ିନି। ପ୍ରାୟ 80% ରୋଗୀଙ୍କ ଦେହରେ ଜ୍ୱର ହେବା, ଥଣ୍ଡା ଲାଗିବା, ବେକ ଦରଜ ହେବା କିଛି ଏମିତି ଲକ୍ଷଣ ଦେଖାଯାଉଛି। ଆଉ କିଛି ରୋଗୀଙ୍କ ମଧ୍ୟରେ ଦେହରୁ ଝାଳ ବାହାରିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେବା ଭଳି ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଛି। ଆଉ 59 ବର୍ଷ ବୟସରୁ କମ୍ ବୟସର ଯେଉଁମାନେ ରହିଛନ୍ତି, ସେମାନଙ୍କ ନିକଟରେ ଅଧିକ ଶୋଷ ଲାଗିବା ଦେଖାଯାଉଛି, ଯେତେବେଳେ କି ପିଲାଙ୍କ ମଧ୍ୟରେ ଲକ୍ଷଣ ହେଉଛି ସେମାନେ ଅଧିକ କାନ୍ଦିବା। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.